ରାଗ ତମତମ ଛାତି ଭିତରେ ଚାପି ରଖିଛନ୍ତି ପ୍ରବଳ ଅସନ୍ତୋଷ। ବିଜେପିରେ ଥାଇ ବି ଗେରୁଆ କ୍ୟାମ୍ପରୁ ନିଜକୁ ଗୋଠଛଡ଼ା ଭାବୁଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ପୂର୍ବରୁ ଦଳକୁ ନେଇ ଅନେକ ଥର ବିଷ ଓଗାରିଥିବା ବିଜେପିର ଏହି ହେଭିୱେଟ୍ ପୁଣି ପାଟି ଖୋଲିଛନ୍ତି। ଏଥର ରୋକଠୋକ୍ କିଛି କହିନଥିଲେ ବି ତାଙ୍କ ହୃଦୟରେ ଥିବା ଗହନ କଥା ସବୁ ପରୋକ୍ଷରେ କହିଦେଇଛନ୍ତି। ଆଉ ଯାହାକୁ ନେଇ ଏବେ ପୁଣି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଏବେ ଜୋର ଧରିଛି। ଜୟନାରାୟଣଙ୍କ ବିଦ୍ରୋହୀ ସ୍ୱର ଆଜି ନୂଆ ନୁହେଁ। ବିରୋଧୀ ଦଳ ନେତା ଥିବାବେଳେ ସେ ଦଳ ପାଇଁ ଯେଉଁ ଆଗଧାଡ଼ିର ଲଢ଼େଇ କରୁଥିଲେ, ଏବେ ସରକାର ଗଠନ ପରେ ତାଙ୍କୁ ଗୁରୁତ୍ୱ ମିଳୁନଥିବା ଦେଖିବାକୁ ମିଳିଛି। ରାଜ୍ୟରେ ସରକାର ଗଠନ ପରେ ନିଜର ବରିଷ୍ଠତା ହିସାବରେ କ୍ୟାବିନେଟରେ ସ୍ଥାନ ନ ମିଳିବା ଦିନଠାରୁ ସେ କ୍ଷୁବ୍ଧ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ପୂର୍ବରୁ କେବେ ମନ୍ତ୍ରୀପଦକୁ ନେଇ ତ କେବେ ନିଜ ଦଳୀୟ ନେତାଙ୍କ କାର୍ଯ୍ୟକଳାପକୁ ନେଇ ସିଧା ସିଧା ମୁହଁ ଖୋଲିଥିଲେ ଜୟ। ଏମିତିକି ବେଳେବେଳେ ଜୟନାରାୟଣଙ୍କ ତେର୍ଛା ବାଣରେ ଘାଇଲା ବି ହୋଇଛି ରାଜ୍ୟ ବିଜେପି। ନିଜ ଅଞ୍ଚଳରେ ଏବଂ ବିଶେଷ କରି ସମ୍ବଲପୁର ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ଦବଦବା ରଖିଥିବା ଜୟନାରାୟଣ ଏବେ ନିଜକୁ ଦଳୀୟ ଫୋରମରୁ ସମ୍ପୂର୍ଣ୍ଣ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ସବୁବେଳେ ନିଜକୁ ଦଳଠାରୁ ଦୂରେଇ ରଖି ମୁଁ ଦଳର କେହି ନୁହେଁ କହୁଥିବା ନେତା ଆଜି ଦଳରେ ଭ୍ୟାଲୁଲେସ୍ ବୋଲି କହିବାକୁ ପଛାଇ ନାହାନ୍ତି। ଆଉ ତାଙ୍କର ଏହି ବୟାନ ରାଜନୀତିକ ବାତାବରଣକୁ ଅଧିକ ସରଗରମ କରିଦେଇଛି। ଗୋଟେ ପଟେ ରାଜ୍ୟରେ ନୂଆ ସରକାର ଆଗକୁ ବଢ଼ୁଥିବା ବେଳେ ପଶ୍ଚିମ ଓଡ଼ିଶାର ଏତେ ବଡ଼ ଟାଣୁଆ ତଥା ଅଭିଜ୍ଞ ନେତାଙ୍କୁ ଦଳରେ କିଏ କରୁଛି କୋଣଠେସା? ଦଳର କୋର କମିଟି ବୈଠକ ହେଉ କିମ୍ବା ରଣନୀତି ପ୍ରସ୍ତୁତି, ଜୟନାରାୟଣଙ୍କୁ କାହିଁକି ଦୂରେଇ ରଖାଯାଉଛି କିମ୍ବା ସେ ନିଜେ କାହିଁକି ଦୂରେଇ ରହୁଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ଏହାକୁ ଦଳର ଶୀର୍ଷ ନେତୃତ୍ୱ କିଭଳି ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ମନାଇବା ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.